ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ପ୍ରଥମ ପର୍ବ ରଥାନୁକୂଳ ଓ ପବିତ୍ର ଚନ୍ଦନଯାତ୍ରାର ଶୁଭାରମ୍ଭ ମଧ୍ୟରେ ଗଣପର୍ବ ଅକ୍ଷୟ ତୃତୀୟା। କୃଷିର ଦେବତା ବଳଦେବଙ୍କ ପାବନତିଥି ଆଜିର ଦିନରେ ତାଙ୍କ ଦାୟାଦ କୃଷକ ବର୍ଗ ଆଖିମୁଠି ନେଇ କ୍ଷେତପୂଜା ସହିତ ବିହନ ଅନୁକୂଳ କରିଥାନ୍ତି। ଓଡ଼ିଶାର 80% କୃଷକ ପରିବାରରେ ଏ ପର୍ବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ସକାଳର ସୁନେଲୀ କିରଣରେ ପ୍ରକୃତିର ରୂପଛଟା ଲାସ୍ୟମୟୀ ହୋଇଥାଏ। ଜାତି ସ୍ମରତାରେ ବିଭିନ୍ନ ସଂଗଠନ, ସରକାରୀ କଳ ଓ ସାଧାରଣ ନାଗରିକମାନେ ରାଜ୍ୟବ୍ୟାପୀ ଆଖିମୁଠି ଅନୁକୂଳ ସହିତ କୃଷକ ଦିବସ ପାଳନ କରିଥାନ୍ତି। କିନ୍ତୁ ସମ୍ପ୍ରତି ବିଶ୍ୱ ବିଧ୍ୱଂସୀ କରୋନାର ଭୟାବହତାରେ ଏସବୁ ମ୍ଳାନ ପଡ଼ିଯାଇଛି। ତଥାପି ବାସ୍ତବିକତାଠାରୁ ଦୂରେଇ ଯାଉଛନ୍ତି ଏ ସଭ୍ୟ ସଚେତନ ସମାଜର ତଥାକଥିତ ନାଗରିକମାନେ। ଭିତରେ ବିଚରା କୃଷକର ଦୟନୀୟ ପରିସ୍ଥିତି ଆଜିର ଦିନରେ ଅନୁଚିନ୍ତା ସମ୍ବନ୍ଧିତ ହେବା ଉଚିତ। ବାହ୍ୟାଡମ୍ବରରେ ନୁହେଁ, ରାଜନୀତିକରଣରେ ନୁହେଁ, ବରଂ କୃଷକମାନଙ୍କର ସାମଗ୍ରିକ ବିକାଶ ପାଇଁ ଆନ୍ତରିକ ଗଠନମୂଳକ ପଦକ୍ଷେପ ନେବା ଉଚିତ। ଧୂଳି ଧୂସରିତ ଧରିତ୍ରୀ ମାଙ୍କୁ ସବୁଜ ଶସ୍ୟ ଶ୍ୟାମଳାଶ୍ରୀରେ ପରିପୂର୍ଣ୍ଣ କରୁଥିବା କୃଷକ ଭାଇଙ୍କୁ କୋଟିଏ ପ୍ରଣାମ। ଜୟ ଜଗନ୍ନାଥ।